ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ପଟ୍ଟାମୁଣ୍ଡାଇ ପୌର ନିର୍ବାଚନ ଚାଲିଥିବା ବେଳେ ପୌର ଅଫିସରେ କର୍ମଚାରୀଙ୍କ ଟଙ୍କା ବାଣ୍ଟିବା ପାଇଁ 19 ନମ୍ବର ୱାର୍ଡର ମହିଳାମାନଙ୍କ ଠାରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଥିବା ବେଳେ ପ୍ରାର୍ଥୀଙ୍କ ହାବୁଡ଼ରେ ପଡ଼ି ହଟହଟା ହେବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆପଣ ଆସି ଏଠି ଟଙ୍କା ବାଣ୍ଟୁଛନ୍ତି କି କ'ଣ କରୁଛନ୍ତି? ତାହେଲେ ଆପଣ କାହିଁକି ଆକାଉଣ୍ଟ ନମ୍ବର ଆଣିଛନ୍ତି? ଇଲେକ୍ସନ ଟାଇମ୍ ଆସନ୍ତୁନି, ଯାଆନ୍ତୁ ଆପଣ।
ହଉ, ଠିକ ଅଛି।
ଯାଆନ୍ତୁ ଆପଣ। ଇଲେକ୍ସନ ଟାଇମ୍ରେ ଆପଣ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି? ହଁ, ଏଠି ରାସ୍ତା ଦେଇନାହାନ୍ତି ଲୋକଙ୍କୁ। ହଁ, ଲୋକଙ୍କୁ ରାସ୍ତା ନାହିଁ, କିଛି ନାହିଁ, ଲୋକ ବୁଝିପାରୁନାହାନ୍ତି। ହଁ, ଆପଣ କ'ଣ ଅଛନ୍ତି ଏନ୍ଏସ୍ ଅଫିସରେ? କ'ଣ ଅଛନ୍ତି ଆପଣ? ହଁ, ଆପଣ କ'ଣ ଅଛନ୍ତି କ'ଣ କୁହନ୍ତୁ। ମୁଁ କ୍ୟାଣ୍ଡିଡେଟ୍ ଆସିଛି, ଆପଣ କ'ଣ ଲାଗି ଆଙ୍କୁ ଆକାଉଣ୍ଟ ନମ୍ବର ମାଗୁଛନ୍ତି କୁହନ୍ତୁ ଆପଣ। କ'ଣ ପାଇଁ ଆପଣ ଆସୁଛନ୍ତି ଇଲେକ୍ସନ ଟାଇମ୍ରେ? କାହିଁକି ଆପଣ ବସ୍ତିରେ ବସୁଛନ୍ତି?
ଠିକ ଅଛି, ଆମକୁ ଅଫିସରେ
କୋଉ ଅଫିସରେ? କିଏ ଆପଣ, କିଏ ପଠେଇଛି କୁହନ୍ତୁ, ନା କୁହନ୍ତୁ।
କେହି ପଠେଇନାହାନ୍ତି।
ତାହେଲେ ଆପଣ କାହିଁ ଆସିଛନ୍ତି? ଏଇଟା ତ ଆପଣଙ୍କ ଡ୍ୟୁଟି ନା। ଆପଣ ରାସ୍ତା ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନେ କାଦୁଅରେ ଚାଲୁଛନ୍ତି।
ଠିକ ଅଛି, କାଲି ନେଇଯାଅ।
ହଁ? ନା, ଆପଣ କ'ଣ ଅଛନ୍ତି କୁହନ୍ତୁ ଆଗେ। ଆପଣ କ'ଣ ଅଛନ୍ତି କୁହନ୍ତୁ।